ଭାରତ ପାଇଁ ଏକ ବଡ଼ ଖବର, ସୀମାରେ ବଢ଼ିବ ସେନାର ଶକ୍ତି। ଭାରତକୁ ମିଳିଲା ପ୍ରଥମ S-400 air defence system। ଆସନ୍ତୁ ଜାଣିବା ଏହାକୁ ନେଇ ରହିଥିବା ଏକ ବଡ଼ ରିପୋର୍ଟ ବିଷୟରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବଢ଼ିବ ସେନାର ଶକ୍ତି। ରୁଷରୁ ଭାରତକୁ ଆସିଲା S-400 missile ସିଷ୍ଟମର ପ୍ରଥମ ରେଜିମେଣ୍ଟ। ଏହାକୁ 10 ଦିନ ପରେ ନୂଆବର୍ଷ ଆରମ୍ଭରୁ ଦେଶର ଉତ୍ତର ସୀମାରେ ମୁତୟନ କରାଯିବା ସହିତ ଚୀନ ଓ ପାକିସ୍ତାନ ଉପରେ କଡ଼ା ନଜର ରଖିବାକୁ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମିସାଇଲ ସିଷ୍ଟମ ଦେଶର ସୁରକ୍ଷା ବ୍ୟବସ୍ଥାକୁ ନୂଆ ଦିଗ ଦେବ। ଏହାର କୌଣସି ପ୍ରକାର ଏୟାର ଷ୍ଟ୍ରାଇକକୁ ରୋକିବାରେ ସମର୍ଥ ହେବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। S-400 missile ସିଷ୍ଟମର ଦ୍ୱିତୀୟ ରେଜିମେଣ୍ଟ ଆସନ୍ତା ବର୍ଷ ଜୁନ୍ ମାସ ସୁଦ୍ଧା ଭାରତରେ ପହଞ୍ଚିପାରେ, ଯାହାକୁ ଲଦାଖ ଓ ଅରୁଣାଚଳ ସୀମାର ସୁରକ୍ଷା ପାଇଁ ମୁତୟନ କରାଯିବ। ତେବେ ସୂଚନାଯୋଗ୍ୟ, S-400 ହେଉଛି ଏପରି ଏକ ଏୟାର ଡିଫେନ୍ସ ସିଷ୍ଟମ, ଯାହା ଆମେରିକାର ମିସାଇଲ ଡିଫେନ୍ସ ସିଷ୍ଟମ ଠାରୁ ବହୁ ଗୁଣରେ ଉନ୍ନତ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ଏହି ମିସାଇଲ ସିଷ୍ଟମ ସାହାଯ୍ୟରେ ମିସାଇଲ, ଫାଇଟର ଏୟାରକ୍ରାଫ୍ଟ, ରକେଟ ଓ ଡ୍ରୋନ୍ ଆକ୍ରମଣକୁ ରୋକିହେବ। ଏହାର ପ୍ରତିଟି ରେଜିମେଣ୍ଟରେ ଆଠଟି ଲଞ୍ଚର ଥିବାବେଳେ ପ୍ରତି ଲଞ୍ଚରରେ ଚାରୋଟି ମିସାଇଲ ରହିଛି। ଅର୍ଥାତ୍ ଏହାର ଗୋଟିଏ ରେଜିମେଣ୍ଟରୁ ଗୋଟିଏ ଥରରେ 32ଟି ମିସାଇଲକୁ ଲଞ୍ଚ କରାଯାଇପାରିବ। ତେବେ S-400 air defence system 600 kilometre ପର୍ଯ୍ୟନ୍ତ ମିସାଇଲ କିମ୍ବା ଏୟାରକ୍ରାଫ୍ଟକୁ ଟ୍ରାକ୍ କରି ଏହାକୁ ନଷ୍ଟ କରିବାରେ ସକ୍ଷମ। ଆବଶ୍ୟକ ପଡ଼ିଲେ ଏହା କେବଳ 10ରୁ 15 ମିନିଟ୍ ଭିତରେ ଶତ୍ରୁ ପକ୍ଷକୁ ମାତ୍ ଦେବା ପାଇଁ ପ୍ରସ୍ତୁତ ହୋଇପାରିବ ବୋଲି କୁହାଯାଇଛି। ଭାରତ 2018 ମସିହା ଅକ୍ଟୋବର 5 ତାରିଖରେ ପ୍ରଥମ କରି 5.43 ମିଲିୟନ ଡଲାର, ଅର୍ଥାତ୍ 39,000 କୋଟିରେ ରୁଷ ସହ ଏକ ଚୁକ୍ତି କରିଥିଲା। ଏହି ଚୁକ୍ତିରେ ରୁଷ ଭାରତକୁ S-400ର ପାଞ୍ଚଟି ରେଜିମେଣ୍ଟ ଦେବାକୁ ଚୁକ୍ତି କରିଛି। ଏହି ଏୟାର ଡିଫେନ୍ସ ସିଷ୍ଟମ ଭାରତକୁ ମିଳିବା ପରେ ଭାରତର ଶକ୍ତି ଦ୍ୱିଗୁଣିତ ହେବାକୁ ଯାଉଛି। ମୁଖ୍ୟତଃ ସୀମାରେ ଶତ୍ରୁ ଦେଶକୁ ମାତ୍ ଦେବାକୁ ଏହା ବେଶ୍ ଲାଭଦାୟକ ହୋଇପାରେ। ତେବେ ନିଶ୍ଚିତ ଭାବରେ ଭାରତର ସେନାକୁ ଏକ ବଡ଼ ଶକ୍ତି ମିଳିବା ପାଇଁ ଯାଉଛି, ଯାହାକି ପ୍ରଥମ S-400 air defence system, ଯାହାକି ଭାରତକୁ ବର୍ତ୍ତମାନ ସମୟ ପାଇଁ ଆସିଛି। ତେବେ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।